ନିଟ୍ ୟୁଜି ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା। ନୂଆ ତାରିଖ ନେଇ ଏନ୍ଟିଏ ପକ୍ଷରୁ ଘୋଷଣା କରାଯାଇଛି। ଜୁନ୍ 21ରେ ଅନୁଷ୍ଠିତ ହେବ ନିଟ୍ ୟୁଜି ପରୀକ୍ଷା। ତେବେ ପ୍ରଶ୍ନପତ୍ର ଲିକ୍ ପାଇଁ ଏହି ପରୀକ୍ଷା ରଦ୍ଦ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନିଆଯାଉଛି। ବର୍ତ୍ତମାନ ସମୟରେ ଏନ୍ଟିଏ ପକ୍ଷରୁ ଘୋଷଣା କରାଯାଇଛି ନୂଆ ତାରିଖ। ନିଟ୍ ୟୁଜି ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରାଯାଇଛି। ଏନ୍ଟିଏ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୁନ୍ 21ରେ ଅନୁଷ୍ଠିତ ହେବ ନିଟ୍ ୟୁଜି ପରୀକ୍ଷା। ଯେହେତୁ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଏବଂ ପରୀକ୍ଷାକୁ ରଦ୍ଦ କରାଯାଇଥିଲା, ସେହି ଆଧାରରେ ଏହାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ହୋଇଥିଲା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା କୁହାଯାଇଥିଲା। କିନ୍ତୁ ସେ ସମୟରେ ଆମେ ଦେଖିଥିଲେ ଏନ୍ଟିଏ ପକ୍ଷରୁ କ୍ଲାରିଟି ଆସିଥିଲା। ଏନ୍ଟିଏ ପକ୍ଷରୁ କୁହାଯାଇଥିଲା ଯେ ଏ ଘଟଣାରେ ପ୍ରଶ୍ନପତ୍ର ଲିକ୍ ହୋଇଛି, ସିବିଆଇ ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ସମୟରେ ନୂଆ ତାରିଖ ସାମ୍ନାକୁ ଆସୁଛି, ଜୁନ୍ 21ରେ ଅନୁଷ୍ଠିତ ହେବ ନିଟ୍ ୟୁଜି ପରୀକ୍ଷା। ଏ ବାବଦରେ ଅଧିକ ସୂଚନା ପାଇଁ ଶବନମ ମହାଦେନୀ ଆମ ସହିତ ଯୋଡ଼ି ଯାଇଛନ୍ତି। ଶବନମ, କ'ଣ ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ, ଯେଭଳି ଆପଣ ସୂଚନା ଦଉଥିଲେ ଯେ ନିଟ୍ର ଯୋଉ ପରୀକ୍ଷା ରହିଛି 21 ଜୁନରେ ହବ, ତା ପୂର୍ବରୁ ଗତକାଲି ରାତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଥିଲା। ଏଇ ବୈଠକରେ ଚିଫ ଏଜୁକେସନ ସେକ୍ରେଟାରୀଠୁ ଆରମ୍ଭ କରିକି ନିଟ୍ର ସମସ୍ତେ ଉପସ୍ଥିତ ଥିଲେ ଏବଂ ସେଠାରେ କଣ ଡିସ୍କସନ ହେଇଥିଲା, କଣ ଆଲୋଚନା କରାଯାଇଛି, ତାକୁ ନେଇକି ଆଉ କିଛି ସମୟ ପରେ 10:30 ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ, ତିନିମୂର୍ତ୍ତି ବାସଭବନରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ଏବଂ ସେଠାରେ ହିଁ ସ୍ପଷ୍ଟ ଜଣାଯିବ ଯେ ଗତକାଲି ରାତିରେ ଯୋଉ ବୈଠକ ହେଇଥିଲା, କାରଣ ବୈଠକଟି ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ସେ ବୈଠକରେ କଣ ନିଷ୍ପତ୍ତି ନିଆଯାଇଛି, କିଭଳି ଭାବେ ପରୀକ୍ଷା କରାଯିବ, କାରଣ ଖୁବ ଶୀଘ୍ର ନିଟ୍ ତରଫରୁ ଆଡମିସନ କାର୍ଡ ମଧ୍ୟ ପିଲାମାନଙ୍କୁ ଦିଆଯିବ ବୋଲି ଏକ୍ସ ମାଧ୍ୟମରେ ସୂଚନା ଦିଆଯାଇଛି। ଏବଂ ଅପେକ୍ଷା ରହିବ ଯେ 10:30 ବେଳେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରେସମିଟ୍ କରିବେ, ସେତେବେଳେ ସେ ନିଟ୍କୁ ନେଇକି କଣ କହୁଛନ୍ତି ଏବଂ ଗତକାଲି ଯୋଉ ବୈଠକ ହେଇଥିଲା ସେ ବୈଠକରେ କଣ ନିଷ୍ପତ୍ତି ନିଆଯାଇଛି ତା ବିଷୟରେ ଜଣାପଡିବ।
ବିଲକୁଲ ଶବନମ, ଆପଣ ନଜର ରଖିଥାନ୍ତୁ ଯେ ପ୍ରକୃତରେ ବୈଠକରେ କେଉଁ କେଉଁ ଦିଗକୁ ନେଇ ଆଲୋଚନା କରାଯାଇଥିଲା। ତେବେ କେବଳ ତାରିଖକୁ ନେଇ ସୂଚନା ସାମ୍ନାକୁ ଆସିଛି, କିନ୍ତୁ ଏ ଘଟଣାର ସିବିଆଇ ତଦନ୍ତ ବି କରିବ ଏକଥାର ବି ଆଭାସ ଆସି ସାରିଛି। କିନ୍ତୁ ବର୍ତ୍ତମାନ ଇଏ ବଡ଼ ଖବର, ଜୁନ୍ 21ରେ ନିଟ୍ ୟୁଜି ପରୀକ୍ଷା କରାଯିବ। କାରଣ ଲଗାତାର ଭାବରେ ଏ ପ୍ରସଙ୍ଗକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଥିଲା, ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତର କଥା କୁହାଯାଉଥିଲା ଯେ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ କିଭଳି ଭାବରେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ପରୀକ୍ଷାକୁ ରଦ୍ଦ କରାଯାଇଥିଲା, ଏଥିପାଇଁ ନୂତନ ତାରିଖ ଧାର୍ଯ୍ୟ କରାଯାଇଛି। ଜୁନ୍ 21ରେ ନିଟ୍ ୟୁଜି ପରୀକ୍ଷା କରାଯିବ।